6 ସେପ୍ଟେମ୍ବରରେ ହେବାକୁ ଥିବା ଜେଏନ୍ୟୁ ଛାତ୍ର ସଂସଦରେ ଆଉ ଜଣେ ଓଡ଼ିଆ ଅଛନ୍ତି, ଯିଏ ଛାତ୍ର ସଂସଦର ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ ପାଇଁ ଦାବିଦାର ଅଛନ୍ତି ଏବଂ ସେ ହେଉଛନ୍ତି ସୁମନ୍ତ ସାହୁ। ବଲାଙ୍ଗୀରରେ ତାଙ୍କ ଘର, ପିଏଚ୍ଡି କରୁଛନ୍ତି ଜେଏନ୍ୟୁରେ। ଆମ ସହିତ ଅଛନ୍ତି ସୁମନ୍ତ, ତାଙ୍କ ସହିତ କଥା ହେବା। ସୁମନ୍ତ, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆପଣ ଦାବିଦାର ରହୁଛନ୍ତି, ଲଢ଼ୁଛନ୍ତି, ତ କିଭଳି ବର୍ତ୍ତମାନ ପରିସ୍ଥିତି ଅଛି ଏବଂ ଖାସ କରି ଜଏଣ୍ଟ ସେକ୍ରେଟାରୀ ପାଇଁ ଯେଉଁ ପୋଷ୍ଟ ଆପଣ ଲଢ଼ୁଛନ୍ତି, କ'ଣ କହିବେ ଓଡ଼ିଆ ଭାବେ ଆପଣ ଏଇ ବର୍ତ୍ତମାନ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଆଫ୍ଟର 2001, ମାନେ ଆପଣ ଦେଖନ୍ତୁ, ସନ୍ଦୀପ ମହାପାତ୍ର ଆମ ଓଡ଼ିଆର ଭାଇ ଥିଲେ, ବଡ଼ ଭାଇ, ସେ ଜିତିଥିଲେ 2001ରେ। ତାପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମୁଁ 2019ରେ ଏଥର ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ଛିଡ଼ା ହେଉଛି। ଆଉ ଜେଏନ୍ୟୁ ଯେଭଳିକି ଆପଣ ଜାଣିଥିବେ, ଜେଏନ୍ୟୁ ଗୋଟେ ପଲିଟିକାଲି ବହୁତ ସାଉଣ୍ଡ ୟୁନିଭର୍ସିଟି କ୍ୟାମ୍ପସ୍। ଆଉ ଏଠି ପ୍ରାୟ ଆପଣ ଦେଖିବେ ଗୋଟେ ଆଇଡ଼ିଓଲୋଜିକାଲ ବ୍ୟାଟେଲ୍ ଚାଲେ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଉ ଏଥର ଦେଖିବେ ବାମପନ୍ଥୀ ଯେଉଁ ଲେଫ୍ଟ ୟୁନିଟି ପୁରା ୟୁନାଇଟ୍ ହେଇକି ଏଥର ଲଢ଼ୁଛନ୍ତି। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଥର ବହୁତ କନଫିଡେନ୍ସ ଅଛି କି ଏଥର ଆମେ ୟୁନିୟନରେ ଆସିବୁ ଆଉ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଇସ୍ୟୁ ନେଇକି ଆମେ ଏଥର ଏଇ ଚୁନାବରେ ଆସିଛୁ, ପ୍ଲସ୍ ଆଇଡ଼ିଓଲୋଜିକାଲ ଯେଉଁଟା ଆମର ରହେ।
ଇସ୍ୟୁ କଥା ଆପଣ କହିଲେ, କ'ଣ କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଛାତ୍ରମାନଙ୍କ ପାଖକୁ ଯାଉଛନ୍ତି? ଖାସ କରି ଜେଏନ୍ୟୁରେ ପାଖାପାଖି 400 ଜଣ ଓଡ଼ିଆ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାଙ୍କର କ'ଣ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ଆପଣ ମୁଦ୍ଦା କରିବେ?
ଦେଖନ୍ତୁ, ଓଡ଼ିଆ ଷ୍ଟୁଡେଣ୍ଟସ୍ ତ ବହୁତ ଅଛନ୍ତି ଏଇ କ୍ୟାମ୍ପସ୍ରେ ଆମର, ପ୍ଲସ୍ ଗୋଟେ ଓଡ଼ିଆ ଆସୋସିଏସନ୍ ବି ଅଛି, ଓଡ଼ିଶା ସାଂସ୍କୃତିକ ପରିଷଦ ବୋଲିକି। ଆମେ ସବୁ ପ୍ରୋଗ୍ରାମ୍, ଓଡ଼ିଶାର ଯେଉଁ ଉତ୍କଳ ଦିବସଠୁ ଆରମ୍ଭ କରି ସବୁ ପୂଜା ପର୍ବ ଆମେ ଏଠି ମାନେ ଫେଷ୍ଟିଭାଲ୍ ଆମେ ପାଳୁ ଏଠି। ଆଉ ଏଥର ଓଡ଼ିଆ ପିଲାମାନଙ୍କ ମଧ୍ୟରେ ଗୋଟେ ୟୁନିଟି ବି ଅଛି କି ଏଥର ଆମ ଓଡ଼ିଆ ପିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଗୋଟେ ଛିଡ଼ା ହେଉଛି ଆଉ ସବୁ କନଫିଡେନ୍ସରେ ଅଛନ୍ତି ଆଉ ସମସ୍ତେ ସପୋର୍ଟ କରିବେ। ଆଉ ଏଥର ପୁରା ମିଶିକି ଆମେ ଲଢ଼ୁଛୁ, ପୁରା ଓଡ଼ିଆ ୟୁନିଟି ହେଇକି ଲଢ଼ୁଛୁ। ଆଉ ଆପଣ ଦେଖିବେ ଓଡ଼ିଆ ଯେଉଁ ଏଇ କ୍ୟାମ୍ପସ୍ରେ ଅଛନ୍ତି, ମୁଁ ଓଡ଼ିଶା ସାଂସ୍କୃତିକ ପରିଷଦର ସେକ୍ରେଟାରୀ ଟ୍ରେଜରର ଭାବେ ବି କାମ କରିସାରିଛି। ଆଉ ସେଇ ଇସ୍ୟୁକୁ ନେଇକି ଆମେ maximum issue MCM fellowship issue ହଉ କି ଯେଉଁଟା ଆର୍ଟିକଲ୍ 370 ଏବ୍ରୋଗେଟ୍ କରାଗଲା, ସେଇ ଇସ୍ୟୁ ବି ଅଛି ଆଇଡ଼ିଓଲୋଜିକାଲ ୱେରେ। ଆମେ ଏଇ ଇସ୍ୟୁକୁ ନେଇକି ଏଥର କ୍ୟାମ୍ପସ୍ରେ ଏବିଭିପି ଛାତ୍ର କ୍ୟାମ୍ପସ୍ରେ ଇସ୍ୟୁ ନେଇକି ଆମେ ଏଥର ଚୁନାବରେ ଆସିଛୁ।
ଏଥର ଯେଉଁ ଦଳମାନେ ଆସିଛନ୍ତି ସେମାନଙ୍କ ଭିତରେ ଆପଣ କ'ଣ ଭାବୁଛନ୍ତି, କିଏ ଆପଣଙ୍କର ଟଫ୍ କମ୍ପିଟିଟର, ଯିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି?
ଦେଖନ୍ତୁ, ଏଇ କ୍ୟାମ୍ପସ୍ରେ ତ ଲେଫ୍ଟ ଡୋମିନେଟେଡ଼ ଅଛି, ଲେକିନ୍ ଆପଣ ଦେଖନ୍ତୁ 2015ରୁ ଆମେ 2015ରେ ଗୋଟିଏ ପୋଷ୍ଟ ଜିତିଥିଲୁ, ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ, ଯେଉଁଟାକି ଆମ ସୌରଭ ଶର୍ମାଜୀ ଜିତିଥିଲେ। ସେଇ ଏଇଥର ବି ଜଏଣ୍ଟ ସେକ୍ରେଟାରୀ ମୋର ଅପୋଜିଟ୍ରେ ଲେଫ୍ଟ ୟୁନିଟି ପୁରା ଅଛନ୍ତି ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ଖାଲି ମୋ ଏଗେନଷ୍ଟରେ ଛିଡ଼ା ହେଇଛି। ଆମେ ବହୁତ କନଫିଡେନ୍ସ ଅଛୁ ଏଥର କି ଆମେ ପୁରା କ୍ୟାମ୍ପସ୍ରେ ଏଥର ୟୁନିୟନ ମ୍ୟାଣ୍ଡେଟ୍ ନେଇକି ଆସିବୁ ଏଥର।
ଓଡ଼ିଶା ଛାତ୍ରମାନଙ୍କ କଥା ଯଦି କହିବା ତାହେଲେ ଦୁଇ ଫାଟ ହେଇଯିବନି ତ? କାରଣ ଓଡ଼ିଶାରୁ ଆଉ ଜଣେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପଣ ଅଛନ୍ତି, ତ କିଭଳି ରହିବ?
ଦେଖନ୍ତୁ, ଏଇ କ୍ୟାମ୍ପସଟା ଆପଣ ଦେଖିବେ, ସେଇଟା ଯେଉଁ କ୍ୟାଣ୍ଡିଡେଟ୍ ବି ଛିଡ଼ା ହେଇଛନ୍ତି ଆଉ ଆମେ ଯେଉଁଟା ସେଇ କ୍ୟାମ୍ପସ୍, ଏଇ କ୍ୟାମ୍ପସଟା ପୁରା ଆଇଡ଼ିଓଲୋଜିକାଲ ବ୍ୟାଟେଲ୍। ଓଡ଼ିଆ ପିଲାର ଗୋଟେ ୟୁନିଟି ଅଛି। ଏଥର ଭାବୁଛୁ କି ସେ ପୁରା ଏବିଭିପିକୁ ସମସ୍ତେ ସପୋର୍ଟ କରିବେ ଆଉ ମ୍ୟାଣ୍ଡେଟ୍ ଦେବେ, କାରଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଇସ୍ୟୁକୁ ନେଇକି ଏ କ୍ୟାମ୍ପସରେ କାମ କରୁଛି। ଆଉ ଡେଭଲପମେଣ୍ଟ ୱେରେ କେମିତି ଆପଣ ଦେଖିବେ ଫେଲୋସିପ୍ ଇସ୍ୟୁ ହେଇଗଲା କି MCM issue ହେଇଗଲା, ଏଇଟା ଏବେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଇସ୍ୟୁ କାମ କରିବାକୁ ପଡ଼ିବ। ଆଉ ଏଥର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରା 100% ସିଓର ଅଛି। ଆଉ ଷ୍ଟୁଡେଣ୍ଟସ୍ ମାନେ ବି କହୁଛନ୍ତି, ହଁ, କିଏ ଯଦି କରିପାରିବ ଷ୍ଟୁଡେଣ୍ଟ ଇସ୍ୟୁ ପାଇଁ ସଲ୍ଭ ଏଇସବୁ ଇସ୍ୟୁ, ତାହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହିଁ କରିପାରିବ।
ନିଶ୍ଚିତ ଭାବେ ସୁମନ୍ତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଲ୍ the best ଆପଣଙ୍କର ଏଇ ନିର୍ବାଚନ ପାଇଁ।
ବହୁତ ଧନ୍ୟବାଦ।
ତ ସୁମନ୍ତ ଆମ ସହିତ ଥିଲେ, ସେ ଅନେକ ବିଷୟରେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବେ ଛାତ୍ରମାନଙ୍କର ଯେଉଁ ମେନ୍ ଇସ୍ୟୁ ରହିଛି ତାକୁ ନେଇ ସେ ପ୍ରସଙ୍ଗ କରି ଛାତ୍ରମାନଙ୍କ ପାଖକୁ ଯାଇଛନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ ସେ ହାତେଇବା ଲାଗି ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଜେଏନ୍ୟୁରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।